ଦୁବାଇ ଯାତ୍ରା କରିବାକୁ ଯୋଜନା କରୁଥିଲେ ଜାଣି ରଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ। ନୂଆ ପାସେଞ୍ଜର ବୁକିଂ ନେଉନି ବିମାନ। ମାର୍ଚ୍ଚ 28 ପରଠାରୁ ଟିକେଟ ବୁକିଂ ଦେଖାଉନି, ଯେଉଁଥିପାଇଁ ଆଶଙ୍କା କରାଯାଉଛି ଏହି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ହୋଇପାରେ। ତେବେ ଭୁବନେଶ୍ବରରୁ ଦୁବାଇ ଯାତ୍ରୀଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ଏଣୁ ବହୁ କ୍ଷତି ହେବ ବୋଲି ଆଶଙ୍କା କରିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ ବିଶେଷଜ୍ଞ। ସରକାରଙ୍କ ପକ୍ଷରୁ ଭାଇବିଲିଟି ଗ୍ୟାପ୍ ଫଣ୍ଡ ବନ୍ଦ ହେବା ଆଶଙ୍କାରେ ବିମାନ ମାଲିକ ଏହି ନିଷ୍ପତ୍ତି ନେଉଛନ୍ତି। କୁହାଯାଉଛି କି ଏହା କେବଳ ଚାପ ପକାଇବା ପାଇଁ। ସରକାରଙ୍କ ପକ୍ଷରୁ ମିଳୁଥିବା ଭିଜିଏଫର ସମୟସୀମା ସରୁଛି। ତେଣୁ ଏହି ଫଣ୍ଡ ପାଇବା ପାଇଁ ବିମାନ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଉଥିବେ ବୋଲି ସ୍ୟାଣ୍ଡ ଆଣ୍ଡ ପେବଲ ଏମଡି କହିଛନ୍ତି। ଏହାଛଡ଼ା ଇଣ୍ଡିଗୋ ବିମାନରେ ପାଇଲଟଙ୍କୁ ନେଇ ଥିବା ସମସ୍ୟା ଯୋଗୁଁ ମଧ୍ୟ ଇଣ୍ଡିଗୋ ବିମାନ ଭୁବନେଶ୍ବରରୁ ଦୁବାଇ ସିଧାସଳଖ ବିମାନ ସେବା ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥାଇପାରେ ବୋଲି ସେ କହିଛନ୍ତି। କିନ୍ତୁ ଏହା ଗ୍ରହଣୀୟ ନୁହେଁ। 3 ବର୍ଷ ମଧ୍ୟରେ ଯିବା ଆସିବା ଯାତ୍ରୀଙ୍କ ସଂଖ୍ୟା ବେଶ୍ ଅଧିକ ରହୁଛି ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ବରରୁ ଚାରୋଟି ଆନ୍ତର୍ଜାତୀୟ ସ୍ଥାନ ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁର ଓ ଆବୁଧାବିକୁ ସିଧା ବିମାନ ଯାଉଥିଲା। ଡିସେମ୍ବରରେ ଆବୁଧାବି ବିମାନ ସେବା ବନ୍ଦ ହେବା ପରେ ଏହି ତିନୋଟି ଆନ୍ତର୍ଜାତୀୟ ବିମାନ ରହିଲା। ତାହା ମଧ୍ୟରୁ ମାର୍ଚ୍ଚରେ ଦୁବାଇ ଓ ସିଙ୍ଗାପୁର ବିମାନ ବନ୍ଦ ହେବାକୁ ଯାଉଛି, ଯାହାକି ବିମାନ ଯାତ୍ରୀଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି।